ନା 3.5 ଲକ୍ଷ ନା 2.5 ଲକ୍ଷ, ଆପଣ ମାନେ ଷ୍ଟ୍ରେଟ 1,99,000 ଟଙ୍କାରେ ନେଇକି ଯିବେ ଗୋଟେ କୁଇଡ ଭଳିଆ ଗାଡି। ପୁରା ନୂଆ ଗାଡି ଠାରୁ 4 ଲକ୍ଷ କମ ରେ ମାନେ ଆପଣ ମାନେ ନେଇକି ଯିବେ।
9 ସିଟର ତ ଭାଇ କହିଲେ ଆମକୁ ବର୍ତ୍ତମାନ ସୁନା ରେଟ୍ ସାଙ୍ଗରେ ସମାନ।
କମର୍ସିଆଲ ନମ୍ବର ସେଇ 21 ର ସେଇ 7.5।
7.5 ଲକ୍ଷ।
ଏଇଟା ବି ପ୍ରାଇଭେଟ ନମ୍ବର ଅଛି, 21 ର ସେଇ ଇଏ ବି 21 ର କମର୍ସିଆଲ ନମ୍ବର, ସେଇ ସିଏ ବି ସେଇ 7.5।
7.5 ଲକ୍ଷ। 7.5 ଲକ୍ଷ। 7.5।
ମାନେ 6 ମାସ ଭିତରେ ଷ୍ଟ୍ରେଟ 2 ଲକ୍ଷର ଡିସକାଉଣ୍ଟ ଆଉ।
2-2.5 ଲକ୍ଷର ଡିସକାଉଣ୍ଟ।
5,20,000 ଟଙ୍କା ଡିଜେଲ ର ହୋଣ୍ଡା ସିଟି।
ସବୁ ପୁରା ବମ୍ପର ଅଫର।
Bumper offer.
ତା ସହିତ ଦିୱାଲି ଅଫର ନେଇଯିବେ।
ପ୍ରାଇସ ରେ ଆପଣ ସୁଇଫ୍ଟ ଦେଖିଲେ, ଗ୍ଲାଞ୍ଜା ଦେଖିଲେ, ସେଇ ପ୍ରାଇସ ରେ ଆପଣ ମାନେ ବ୍ରିଜା
ଗୋଟେ କମ୍ପାକ୍ଟ ଜମାରୁ 12,000 ରନିଂ।
ସବୁ 12,000।
ପୁରା ଟୋଟାଲ 12,000।
ଆଜ୍ଞା, ଗାଡି ମାନେ ସିଟ୍ ରୁ ସିଟ୍ ମାନେ ଜରିଏ ପର୍ଯ୍ୟନ୍ତ ଛାଡିନି।
ମାନେ ଯୋଉଟା କି ନୂଆର ବାସ୍ନା, ନୂଆର ଗୋଟେ ବାସ୍ନା ଥାଏ, ସେ ବାସ୍ନା।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାର। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ମା ଜାଗୁଳେଇ ମୋଟର୍ସ ରେ। ଆଉ ମା ଜାଗୁଳେଇ ମୋଟର ଆଜି ଆପଣମାନେ ଦେଖିବାକୁ ପାଇବେ, ଆମ ପାଖରେ ବହୁତ ସାରା ଷ୍ଟକ୍ ଦେଖିବାକୁ ପାଇବେ ଆଉ ଦୀପାବଳି ସ୍ପେଶାଲ ପୁରା ଫୁଲ ଧମାକା ହବାର ଅଛି। ତ ସବୁ ଡିଟେଲ ଦେବା ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ତ ନମସ୍କାର ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ, ଭଲ ଅଛନ୍ତି?
ବହୁତ ବଢିଆ। ଯାହା ହଉ, ଭାଇମାନଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ, ଯାହା ହଉ ଆମର ସଂସ୍ଥା ମା ଜାଗୁଳେଇ ମୋଟର୍ସ ପାଣିକୋଇଲିରେ ବହୁତ ବି ବଢିଆ ଚାଲୁଛି। ଆଉ ଯାହା ବି ହଉ, ଗାଡି ଭଲ ମନ୍ଦ ତ ବିକ୍ରି ଚାଲିଛି। ତ ଆମେ ଗାଡି ତ ଆଜି ବହୁତ ଅଛି ଦିୱାଲି ପାଇଁ। ତ ଦିୱାଲି ପାଇଁ ବହୁତ ଷ୍ଟକ୍ ବି ରହିଛି।
ସବୁ ଦେଖେଇବା।
ଆଉ ନିଶ୍ଚିତ ଦେଖିବା। ତା ପୂର୍ବରୁ ଆମେ ଜାଣିନବା ଲୋକେସନ ଟା କୋଉଠି। କାହିଁକି ନା ବହୁତ ଭାଇ ମାନେ ପଚାରୁଛନ୍ତି ଯେ ଫୋନ କରିକି, ଭାଇ, ଲୋକେସନ ଟା କୋଉ ଜାଗାରେ?
କୋଉ ଜାଗାରେ?
ଆପଣ ଗୋଟେ ନୂଆ ସୋରୁମ ନା, ତ ଆପଣ କୋଉ ଜାଗାରେ, କୋଉଠି କଣ ଅବସ୍ଥା, ତାକୁ ସେଥିପାଇଁ ଆମେ ସବୁ ମୁଁ ବତେଇ ଦଉଛି, ଆପଣ ଗାଇଡ କରିଦବା। ତ ପ୍ରଥମ ଜିନିଷ ହେଲା ଆପଣ ମା ଜାଗୁଳାଇ ମୋଟର୍ସ ଆପଣଙ୍କର ଯାଜପୁର ପାଣିକୋଇଲିରେ ଆପଣଙ୍କର ଅଛି। ତ ଯାଜପୁର ପାଣିକୋଇଲି କହିବାକୁ ଗଲେ ଆପଣ NH 16 ପୁରା NH side ରେ। ଆପଣ ଯଦି ବାଲେଶ୍ୱର କିମ୍ବା କେଉଁଝର ସେପଟରୁ ଆସୁଛନ୍ତି, ତ ଆପଣ ସିଧା ପଳେଇ ଆସିବେ। ଆପଣ ଜାଣିଥିବେ, ବହୁତ ମାନେ ସମସ୍ତଙ୍କୁ ଜଣାଥିବ ଯେ ପାଣିକୋଇଲିର ଟୋଲ ଗେଟ୍ କୋଉଠି ଥିଲା। ତ ଟୋଲ ଗେଟ୍ ଆସିଲା ପରେ ଆପଣ ଦେଖିବେ ଗୋଟେ ଆପଣଙ୍କ ସାଇଡ ରେ, ଆପଣଙ୍କର ଯଦି ବାଲେଶ୍ୱର ଆଡୁ ଆସୁଛନ୍ତି ତ ଲେଫ୍ଟ ସାଇଡ ରେ ଆପଣ ଦେଖିବେ, ଆଗେ ଆପଣଙ୍କୁ ପଡିବ ଗୋଟେ ଆଇଚର ୱାର୍କସପ୍, ପ୍ରାଣକୃଷ୍ଣ ୱାର୍କସପ୍, ଆଇଚର ୱାର୍କସପ୍। ତାରି ସାଇଡ ରେ ଆପଣ ଦେଖିବେ ମା ଜାଗୁଳାଇ ମୋଟର୍ସ। ଆଉ ଯଦି ଆପଣ ଭୁବନେଶ୍ୱର କଟକ ଆଡୁ ଆସୁଛନ୍ତି, ତ ଆପଣ ଡାହାଣ ସାଇଡ ରେ ଦେଖିବେ, ରାଇଟ ସାଇଡ ରେ ସେଇ ପ୍ରାଣକୃଷ୍ଣ ଆଇଚର ୱାର୍କସପ୍ ସାଇଡ ରେ।
ସାଇଡ।
ତା ଆଗକୁ ଟିକେ ଆପଣଙ୍କୁ ରହିବ ମହିନ୍ଦ୍ରାର ଆଦିତ୍ୟ ମହିନ୍ଦ୍ରା ନୂଆ ସୋରୁମ।
ମହିନ୍ଦ୍ରା। ସୋରୁମ।
ହାଇୱେ ହୋଣ୍ଡା ଆଉ ଆଦିତ୍ୟ ମହିନ୍ଦ୍ରା ନୂଆ ସୋରୁମ ରହିବ। ଆଉ ଯଦି ବି କିଛି ଭାଇମାନଙ୍କୁ ଅସୁବିଧା ହଉଛି, ତ ଆମ ଗୁଗୁଲରେ ବି ଅଛି, ମ୍ୟାପ ଅଛି, ମା ଜାଗୁଳାଇ ମୋଟର୍ସ ଯାଜପୁର ସର୍ଚ୍ଚ କରିଦେବେ, ଯାଜପୁର ପାଣିକୋଇଲ, ତ ଆପଣ ଇଜିଲି ପହଞ୍ଚିଯିବେ। ଯଦି ବି ଆପଣଙ୍କୁ କିଛି ଅସୁବିଧା ହଉଛି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ମୁଁ ଅନ୍ ସ୍ପଟ ଆପଣଙ୍କୁ ପଠେଇବି, ଲୋକେସନ ପଠେଇବି, ଆପଣ ଇଜି ଆସି ପହଞ୍ଚିପାରିବେ।
ଆସିପାରିବେ ନାଇଁ କି?
ଆଜ୍ଞା।
ମାନେ ପୁରା ଭାଇ ଇଜି ଲୋକେସନ, ଆସିବା କୌଣସି ମଧ୍ୟ ଅସୁବିଧା ନାହିଁ। ଭାଇ ତ ପୁରା ଡିଟେଲ୍ସ ଭାବରେ ଆପଣଙ୍କୁ କହିଦେଲେ। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବରଟା ଦେଇ ଦେଇଛି, ଆରାମସେ ଫ୍ଲାସ୍ ମଧ୍ୟ ଅଛି, କଲ୍ କରି ଭିଜିଟ ମଧ୍ୟ କରିପାରିବେ।
ଆଜ୍ଞା।
ଠିକ ଅଛି। ତ ଯଦି କହିବା ଭାଇ, ଆଜି ଆମେ ଭାଇମାନଙ୍କୁ କୋଉ ବଜେଟରେ, ଆଜି ଆମେ କେତେ ବଜେଟ?
ଆଜି ବଜେଟ ତ ମା ଜାଗୁଳାଇ ମୋଟର୍ସ ଦେଇ ଆସିଛି, କାହିଁକି ଆଜି 2.5 ବର୍ଷ ହେଲା ଆପଣଙ୍କୁ ଦେଇ ଆସୁଛି, 2-2.5 ବର୍ଷ ହେଲା ବହୁତ କମ ବଜେଟରେ ପ୍ରାୟ ମାନେ ଗାଡି, ତା ସହିତ ଭଲ କଣ୍ଡିସନର ଗାଡି। କାହିଁକି ନା ଇଏ ତ ଆପଣଙ୍କର କୋଉଠି ଲୋକାଲ ମାର୍କେଟ, ତ ଆପଣଙ୍କ ପାଇଁ ଭଲ ଭଲ କଣ୍ଡିସନର ଗାଡି ନେଇ ଆସିବା। ଆମେ ଷ୍ଟାର୍ଟ କରିଦବା 2.5 ଲକ୍ଷ ପାଖରୁ।
2.5 ଲକ୍ଷ ପାଖରୁ ହେଲା କି?
ଇଭିନ୍ ଆପଣଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ରହିଯିବ।
ରହିଯିବ ନା? ତ ଆମେ ତ ସେଇଟା ଦେଖିବା, କିନ୍ତୁ ପ୍ରଥମେ ଭାଇ ଆଜି ଭାଇମାନଙ୍କର ଯୋଉଟା ଗୋଟେ ମାନେ ମୋଷ୍ଟ ଡିମାଣ୍ଡ ରୁହେ ଭାଇ, ସ୍କର୍ପିଓ, ମାନେ ସ୍କର୍ପିଓ ମାନେ ଏନ୍ ରହିଛି ଭାଇ ଆମ ପାଖରେ। ତ ପୁଣି ନ୍ୟୁ ଫେସଲିଫ୍ଟ ଅଛି, ନ୍ୟୁ ମଡେଲ ରହିଛି, ହ୍ୱାଇଟ କଲର ଅଛି। ତ ଏଇଟା ଭାଇ ଆମର କେବେ
ଇଏ ଆପଣଙ୍କର ସ୍କର୍ପିଓର ଏନ୍ ରହିବ, 24ର ଗାଡି, ଅଣ୍ଡର ୱାରେଣ୍ଟି, କମ୍ପାନୀ ୱାରେଣ୍ଟିରେ ଅଛି ଆପଣଙ୍କୁ। ଦେଖନ୍ତୁ, ନମ୍ବର ବି ଦେଖନ୍ତୁ। କଟକ ଯଦି ଆମର କଟକ ଭାଇ ଦେଖୁଥିବେ, ତ ଭିଡିଓକୁ ସ୍କିପ୍ କରେଇବେନି, ପୁରା କଣ୍ଟିନ୍ୟୁଅସ ଦେଖିବେ। ତା ମାନେ ଆଜି ଜବରଦସ୍ତ କଲେକ୍ସନ ପାଇବେ। ମା ଜାଗୁଳାଇ ମୋଟର୍ସ ଦେଇ ଆଣିବ। ତ ଦେଖନ୍ତୁ, 05 ନମ୍ବର, 0404।
0404।
କେମିତିଆ ନମ୍ବର ଦେଖିଲେ। ଆଉ ଗାଡିର ହଉଛି ଆପଣଙ୍କର 24ର ଗାଡି, ଅଣ୍ଡର ୱାରେଣ୍ଟି, ଫାଷ୍ଟ ଓନର ଗାଡି। ଆଉ ଗାଡି ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କେତେ ରନିଂ ଅଛି।
କେତେ?
ମାତ୍ର 15,000।
ସବୁ?
Total 15,000, Scorpio N Z8 ଯୋଉଟା କି ପୁରା ଟପ୍ ଭେରିଏଣ୍ଟ, ଆପଣଙ୍କ ସନରୁଫ ସହିତ, ପୁରା projector headlamp, diamond cut alloy ସହିତ, ABS, ଆପଣଙ୍କୁ ପୁଶ ବଟନ ଷ୍ଟାର୍ଟ, ଆପଣଙ୍କ ଅଟୋ ଆଡଜଷ୍ଟେବଲ ମିରର, କ୍ୟାମେରା, ଆପଣଙ୍କ ସବୁ କିଛି ସୋନିର ସ୍ପିକର ସହିତ ଆପଣଙ୍କୁ ପୁରା ଦମଦାର କଣ୍ଡିସନରେ ଗାଡି ଥୁଆ
ଗାଡି ଅଛି, ନାଇଁ କି? ଆଉ ଯଦି କହିବା ମାନେ ୟାର ଭାଇ ସର୍ଭିସ ଚେକ୍ କଲେ ବି ଚଳିବ କି?
ପୁରା ଆପଣ ସର୍ଭିସ ହିଷ୍ଟ୍ରି ଆମ ସାଇଡ ରେ ହିଁ ମହିନ୍ଦ୍ରା।
ମହିନ୍ଦ୍ରା।
ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ।
ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ତ ସେଥିପାଇଁ ଆପଣଙ୍କୁ କିଛି ଆପତ୍ତି ନାହିଁ। କାହିଁକିନା ଗାଡି ଆପଣ କିଣୁଛନ୍ତି, ତ ଗାଡି ହିଁ ଦେଖିକି କିଣିବାଟା ଠିକ। କାହିଁକି ନା ଆଜିକାଲି ଜାଣିଥିବେ କୋଉ ଭଳିଆ ଫ୍ରଡ ହଉଛି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ତ ସେଥିପାଇଁ ଦେଖିକି ହିଁ କିଣନ୍ତୁ।
କିଣନ୍ତୁ।
କାହିଁକି ନା ଜାଗୁଳାଇ ମୋଟର ସେଇଟା ହିଁ ରଖିଛି ଭରସା ବିଶ୍ୱାସ ଯେ ଗାଡି କଣ୍ଡିସନ ହିଁ ଆପଣଙ୍କୁ ବଢିଆ ଦବ ଆଉ ତା ସହିତ ଗାଡିର ଭଲ ଭଲ କଲେକ୍ସନ ବି ଦବ ଆଉ କମ କିଲୋମିଟର ରନିଂ।
ଦବ। ଆଜ୍ଞା, ଆଉ ଯଦି କହିବା ୟାର ପ୍ରାଇସିଂ ଉପରକୁ ଯିବା?
ପ୍ରାଇସିଂ ଦେଖନ୍ତୁ, ବର୍ତ୍ତମାନ GST ଆଉ ଆପଣଙ୍କର ସବୁ କଟିଂ ପରେ ବର୍ତ୍ତମାନ ଆପଣଙ୍କୁ ଆସିଯାଉଛି ଗାଡି 24 ଲକ୍ଷ ସମଥିଙ୍ଗ ଆସୁଛି।
ଆସିଯାଉଛି।
ଯୋଉଟା ଏବେ ରେଟ୍ ଟା ନୂଆଟା। ତ ତଥାପି ଗୋଟେ ଗାଡି ଲୋକ ତ ଆଗରୁ କିଣିଛି, ସିଏ ତ 26-27 ଲକ୍ଷ କିଣିଛି, କିନ୍ତୁ ଏବେ ସିନା ରେଟ୍ କଟିଲା। ତ ଯାହା ବି ହଉ, ଆପଣଙ୍କୁ ବର୍ଷକର ଗାଡି 20 ଲକ୍ଷ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, 4 ଲକ୍ଷ ଡିସକାଉଣ୍ଟ ଲେସ୍ ରେ ବି ରଖିଛୁ ଏବେକା ପ୍ରାଇସ୍ ରେ। ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରିକି ଦବୁ।
ଦିଆହବ, ନାଇଁ କି?
ଦିଆହବ।
ମାନେ ପୁରା ନୂଆ ଗାଡି ଠାରୁ 4 ଲକ୍ଷ କମ ରେ ମାନେ ଆପଣ ମାନେ ନେଇକି ଯିବେ। ତା ସହିତ ପୁଣି ଆପଣ ମାନେ ଯଦି ଫାଇନାନ୍ସ କରିବାକୁ ଚାହିଁବେ ଭାଇ, 2-2.5 ଲାଗିବ।
ଫାଇନାନ୍ସ ଆପଣ 2-2.5, ସେଇ 2-2.5, ଭଲ ପ୍ରୋଫାଇଲ, ଭଲ ସିବିଲ ଉପରେ ଦେଖନ୍ତୁ, ଆପଣ 2-2.5 ଆରାମସେ ହେଇଯିବ।
ହେଇଯିବ, ନାଇଁ କି? ଠିକ ଅଛି। ତାପରେ ଆମେ ଯିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, i20 ରହିଛି, ସେ ବି ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 1201, ମାନେ 1201 ନମ୍ବରରେ। କେବେକା ଭାଇ ଏଇଟା?
ଇଏ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ ଗାଡି ରହିବ। i20 ଆସ୍ତା ଅପସନାଲ, ଯୋଉଟା କି ଆପଣ ପୁରା ଟପ୍ ଭେରିଏଣ୍ଟ ରହିବ। ଆପଣଙ୍କୁ ଦେଖନ୍ତୁ, ସିଟ୍ ର କଭର ବି ଛାଡିନି। ଦେଖନ୍ତୁ ଗାଡିର ଟିକେ ଭାଇ ଆମର ଦେଖେଇଦେବେ ଯେ ସିଟ୍ ର କଭର, ଜରି କଭର ହିଁ ଛାଡିନି।
ଏବେ
ମାନେ 33,000 ପୁରା ଜେନୁଇନ ରନିଂ, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର।
i20 ଆସ୍ତା 19 ର ଗାଡି। ଆସ୍କିଂ ପ୍ରାଇସ୍ ଅଛି 5,50,000। ତା ଉପରେ ବି ଆପଣଙ୍କୁ ଅନ ଟେବଲ ନେଗୋସିଏସନ ରହିବ। ଆଉ ଡାଉନ ପେମେଣ୍ଟ କଥା ଯଦି ଆମେ କହିବାକୁ ଯିବା, ଆ ଉପରେ ଯଦି ଭଲ ପ୍ରୋଫାଇଲ, ବ୍ୟାଙ୍କିଂ ଭଲ ଥିବ, ସିବିଲ ସ୍କୋର ଭଲ ଥିବ, ଲକ୍ଷେ ଟଙ୍କା କି 80,000 ଟଙ୍କା ଡାଉନ ପେମେଣ୍ଟ ଦେଇଦେଲେ ଆପଣଙ୍କୁ ହେଇଯିବ।
ହେଇଯିବ, ନାଇଁ କି?
ଆଜ୍ଞା।
ମାନେ 80,000 ଟଙ୍କା ଦେବେ ଭାଇ, ମାନେ ଗୋଟେ ନୂଆ ଗାଡି, ମାନେ ସିଟ୍ ରୁ ସିଟ୍, ମାନେ ଜରି ପର୍ଯ୍ୟନ୍ତ ଛାଡିନି।
ମାନେ ଯୋଉଟା କି ନୂଆର ବାସ୍ନା, ନୂଆର ଗୋଟେ ବାସ୍ନା ଥାଏ, ସେ ବାସ୍ନା ହିଁ ଯାଏ।
ବାସ୍ନା ହିଁ ଯାଇନି ଆଉ, ନାଇଁ କି? ଆଉ ଯଦି କହିବା ଭାଇ, ମାନେ ଆପଣ ଡାଉନ ପେମେଣ୍ଟ 80,000 ତ ଆଉ।
80,000ରୁ ଲକ୍ଷେ, ଭଲ ପ୍ରୋଫାଇଲ।
ଭଲ ପ୍ରୋଫାଇଲ, ନାଇଁ କି?
ଆଜ୍ଞା।
ତାପରେ ଦବା ହୋଣ୍ଡା ସିଟି ଦବା।
ହୋଣ୍ଡା ସିଟି ଡିଜେଲ ଭେରିଏଣ୍ଟ, ଯୋଉଟା କି ଭାଇମାନଙ୍କର ମାଇଲେଜ ଦରକାର, 22-25 ମାଇଲେଜ ଯୋଉଟା ରହୁଥିବ, ହୋଣ୍ଡା ସିଟି i D take, ଯୋଉଟା କି ଡିଜେଲ ର ଭି ମଡେଲ, ପୁରା ଟପ୍ ମଡେଲ, ସେତେବେଳର ଟପ୍ ମଡେଲ। ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ଦେଖନ୍ତୁ, ହ୍ୱାଇଟ ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଆପଣଙ୍କର auto fold mirror, AC, auto climate AC ସହିତ, ଷ୍ଟିୟରିଂ କଣ୍ଟ୍ରୋଲ ସହିତ, ଏୟାର ବ୍ୟାଗ ସହିତ ସବୁ କିଛି ଭରପୁର।
ସବୁ କିଛି ଭରପୁର ଅଛି। ହେଲେ ୟାକୁ ଦିଆ ନିଆ କେତେ କଣ ଦବା?
ଦିଆନିଆ ବହୁତ କମ ପ୍ରାଇସ ରେ ଅଛି ଭାଇ।
କେତେ ଦବା?
5 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ ରହିବ।
ହବ। ମାନେ ଭାଇ, 5,20,000 ଟଙ୍କା ଡିଜେଲ ର Honda city.
Diesel Honda city.
ଆଜ୍ଞା, ଡାଉନ ପେମେଣ୍ଟ ଭାଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କାର ତ ଖେଳ ଆଉ, ନାଇଁ କି?
ଲକ୍ଷେ ଟଙ୍କାରେ ଖେଳ।
ତାପରେ ଦବା ପୁଣି କଣ, ମାନେ ଡଷ୍ଟର?
ଡଷ୍ଟର ଇଏ ଆପଣଙ୍କୁ ରହିବ, RXL model ରହିବ ଆପଣଙ୍କର। ଦେଖନ୍ତୁ, ନମ୍ବର ବି ବଢିଆ ଅଛି, 8283।
ଭଇଆ ସିରିଏଲ ନମ୍ବର।
ପୁରା ସିରିଏଲ ନମ୍ବର ଅଛି, RXL variant. ଆପରେ ଆଫ୍ଟର ମାର୍କେଟ ଆପଣଙ୍କୁ ଆଲୟ ଲାଗିଛି। ଟାୟାର କଣ୍ଡିସନ, ଗାଡି ଆମର ଅଲରେଡି ପଲିସ ଅଛି। ଆଉ ଯୋଉ ଭାଇ ମାନେ ବି ଗାଡି ଡେଲିଭରି ନେବେ, ତ ଆପଣଙ୍କୁ ସେଇଭଳିଆ କଣ୍ଡିସନ କରିକି ବି ଦିଆଯିବ, ସାଇନିଂ କରି ଗାଡିର ଚେକ୍ ଚାକ୍ କରିକି ଆପଣଙ୍କୁ ଦିଆହବ। କାହିଁକି ନା ଯେମିତି ଆପଣ ଭୁବନେଶ୍ୱରରୁ ଫେସିଲିଟି ପାଉଛନ୍ତି, ତ ଆମ ଏଠୁ ଫେସିଲିଟି ପାଇବେ। ଲୋକାଲ ବୋଲିକି ଭାବିବେନି ଯେ ଆମେ କିଛି ଆପଣଙ୍କୁ କରିବୁନି, ସେମିତି ଦେଇଦବୁ, ବୁଝିଲେ କି? ସେ ଜିନିଷ ଭାବିବେନି, କାହିଁକି ନା ଗୋଟେ କଥାରେ ଅଛି, ଚାଳିଆ ହୋଟେଲରେ ଯୋଉ ମଜା ଥାଏ, ଗୋଟେ ଫାଇଭ ଷ୍ଟାରରେ ହିଁ ନଥାଏ, ବୁଝିଲେ କି? ତ ସେଥିପାଇଁ ସବୁବେଳେ ଭରସା ରଖନ୍ତୁ ଜାଗୁଳାଇ ମୋଟର୍ସ ଉପରେ। ଆଉ ଆପଣଙ୍କୁ କି କି କଲେକ୍ସନ ଦେଇ ଚାଲିବ, ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କ RXL model. ଆପଣଙ୍କ ଆଫ୍ଟର ମାର୍କେଟ ଆଲୟ ହୁଇଲ, ଏୟାର ବ୍ୟାଗ ସହିତ ଆପଣଙ୍କ ଗାଡି କଣ୍ଡିସନ ପୁରା ମିଣ୍ଟ କଣ୍ଡିସନରେ ଗାଡି ପାଇବେ, ଫାଷ୍ଟ ଓନର ଗାଡି। ତା ସହିତ ଆପଣଙ୍କୁ କଣ କରିବେ, ତ ଗାଡିର ଆଣ୍ଡ୍ରଏଡ କ୍ୟାମେରା ବି ଲାଗିଛି, ଅଲରେଡି ଫିଟେଡ। ତ ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 4,50,000, ତାପରେ ବି ଡିସକାଉଣ୍ଟ ରହିବ। ଆଉ ଆପଣଙ୍କର ଯଦି ଲକ୍ଷେରୁ 1.5 ଲକ୍ଷ ଭିତରେ ଡାଉନ ପେମେଣ୍ଟ, 15 ଲାଷ୍ଟର ଗାଡି ଅଛି।
ଗାଡି ଅଛି, ନାଇଁ କି? ମାନେ ଲକ୍ଷରୁ 1.5 ଲକ୍ଷ ଦେବେ, 4.5 ଲକ୍ଷର ଭାଇ ଆପଣ ମାନେ ନେଇକି ଯିବେ ଗୋଟେ ଡଷ୍ଟର।
ଡଷ୍ଟର, ଯୋଉଟା କି ଏସୟୁଭି ସେଗମେଣ୍ଟ ର, 80, ମାନେ 85 PS ର।
85।
ଆଜ୍ଞା।
ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି। ଜାଣିଛନ୍ତି ସବୁବେଳେ ଜାଗୁଳାଇ ମୋଟର ମାନେ କମର୍ସିଆଲ ସେଗମେଣ୍ଟ, ମାନେ ମହେନ୍ଦ୍ରା ତ ଟୋଟାଲ ପୁରା ଥୁଆ ହେଇଛି ଆଉ।
ଥୁଆ ହେଇଛି।
ମାନେ ଆମ ପାଖରେ ରହିଛି ଟିୟୁଭି ରହିଛି, ସରି, ଆମ ପାଖରେ ବୋଲେରୋ ନିଓ ରହିଛି।
ନା, ଇଏ ଆପଣଙ୍କର TUV 300 ହବ। ଆଜ୍ଞା, ତ ଇଏ ଆପଣଙ୍କର T4+ ରହିବ।
ଆପଣ 20ର ଗାଡି, ଫାଷ୍ଟ ଓନର ଗାଡି, 80,000 ଭଳିଆ ରନିଂ। ଯାହା ବି ଅଛି ଆମର ଜେନୁଇନ, କାହିଁକି ନା ଏଠି ଆପଣଙ୍କର ସେ ଟେମ୍ପରିଂ ଭଲ ମନ୍ଦ କିଛି ହେଇପାରିବନି। କାହିଁକି ନା ସେତିକି ଭରସା ରଖନ୍ତୁ। ତ ସେଥିପାଇଁ ଆପଣଙ୍କୁ ମା ଜାଗୁଳାଇ ମୋଟର୍ସ ଭିଜିଟ କରିବାକୁ ପଡିବ, ଗାଡି କଣ କଲେକ୍ସନ ଅଛି କିମ୍ବା କଣ କୋଉଠି କିଭଳିଆ ଗାଡି କଲେକ୍ସନ ଅଛନ୍ତି। ଇଏ ଆପଣଙ୍କର 80,000 ଚାଲିଛି ଗାଡି, ଦେଖିପାରୁଥିବେ, ଭିତର ବାହାର ଦେଖନ୍ତୁ, ଟାୟାର ବି ଆପଣଙ୍କୁ ପକେଇବାର ନାହିଁ। ଫାଷ୍ଟ ଓନର ଗାଡି, ଆପଣଙ୍କର ପ୍ରାଇସିଂ ଅଛି 6.5 ଲକ୍ଷ। 20ର ଗାଡି 6.5 ଲକ୍ଷ, ତାପରେ ବି ଡିସକାଉଣ୍ଟ।
ଡିସକାଉଣ୍ଟ ହବ ନାଇଁ କି? ଠିକ ଅଛି। ତାପରେ ଯଦି କହିବା ଭାଇ, ଆକୁ ସେ ଲକ୍ଷେ ଦେଢ ଲକ୍ଷ?
ହଁ, ସେଇ ଡାଉନ ପେମେଣ୍ଟ ସେ ଲକ୍ଷରୁ ଦେଢ ଲକ୍ଷ ଭିତରେ।
ତାପରେ ଟିକେ ଦେଖିବା, ପୁଣି ଗୋଟେ ସେଭେନ ସିଟର ଦେଖିବା ତ ଏଇଟା।
ସେଭେନ ସିଟର ଦେଖନ୍ତୁ, ଆଜି ଗୋଟେ ନୁହେଁ, ଚାରୋଟି ସେଭେନ ସିଟର। ଆପଣ ଦେଖନ୍ତୁ, ପୁରା ଲାଇନ ହେଇକି ଠିଆ ହେଇଛି, ପୁରା ଅପଡେଟ କଣ୍ଡିସନରେ ସେଭେନ ସିଟର ଆପଣଙ୍କୁ ଦେଇଦବା ଆଜି।
ମାନେ ଏଇଟା ଭାଇ ଆମର ମାନେ କେବେ?
21ର, ଯାହା ବି ନେବେ ସବୁ 21ର। ଆଜି ପୁରା 21ର ଲାଇନ।
ମାନେ ଖାଲି ପ୍ରାଇସିଂ ନା ଆମେ କହି କହି ଯିବା?
ପ୍ରାଇସିଂ ଖାଲି କହିକି ଯିବା, ସବୁ ଏକ ରେଟ୍, ଗୋଟେ ରେଟ୍ ଅଛି।
ଗୋଟେ ରେଟ୍ ନାଇଁ?
7.5 ଲକ୍ଷ, ସବୁ ପ୍ରାଇସ୍ ଉପରେ 7.5 ଲକ୍ଷ ରହୁଛି।
ସାଢେ ସାତ ଲକ୍ଷ ନାଇଁ କି?
ଆଉ ସବୁ ରନିଂ ଅଛି 80,000, 90,000 ଭିତରେ।
ଭିତରେ।
କୌଣସି ଜିନିଷ ଆପଣଙ୍କୁ ବି ଅଧିକା ରନିଂ ନାହିଁ। ତ ଦେଖନ୍ତୁ, 80,000, 90,000 ସବୁ ଦେଖନ୍ତୁ, ପ୍ରାଇଭେଟ ଅଛି, କମର୍ସିଆଲ ଅଛି।
ମାନେ ଏଇଟା କମର୍ସିଆଲ ନମ୍ବର ସେଇ 21ର ସେଇ 7.5।
7.5 ଲକ୍ଷ।
ଏଇଟା ବି ପ୍ରାଇଭେଟ ନମ୍ବର ଅଛି, 21ର ସେଇ ଇଏ ବି 21ର କମର୍ସିଆଲ ନମ୍ବର, ସେଇ ସିଏ ବି ସେଇ ସାଢେ ସାତ।
7.5 ଲକ୍ଷ। 7.5 ଲକ୍ଷ। 7.5 ଲକ୍ଷ, ସବୁ ପୁରା ବମ୍ପର ଅଫର।
ବମ୍ପର ଅଫର।
ତା ସହିତ ଦିୱାଲି ଅଫର ନେଇଯିବେ।
ଦିୱାଲି ଅଫର ମଧ୍ୟ ରହିଛି ନାଇଁ କି?
ଆଜ୍ଞା।
ମାନେ ଗାଡି ଦେଖିବେ, ପ୍ରାଇସିଂ ଯାହା କୁହାଲା, ଆସିଲା ପରେ କିଛି ଟିକେ ଏପଟ ସେପଟ କରିକି ମାନେ କଣ୍ଡିସନ ୱାଇଜ ରେ ଗାଡି ଦବା ଆମେ ଆଉ।
Condition wise.
ତାପରେ ଦବା ପୁଣି ଗୋଟେ, ଯଦି ଭାଇ ଗୋଟେ ନୂଆ ଗାଡି ଚାହୁଁଥିଲେ ଆମେ ଦବା, ଆମ ପାଖରେ ଅଛି ଗ୍ଲାଞ୍ଜା।
ଗ୍ଲାଞ୍ଜା ନ୍ୟୁ ସେପ୍ ର, ଜାଣିଥିବେ ଟୟୋଟାର କି ମାନେ କେତେ ବଢିଆ କ୍ୱାଲିଟି ତାର ଟୟୋଟା ଇଞ୍ଜିନ, ଆପଣ ଜାଣିଥିବେ କେମିତି ତାର ମାନେ ସେଫ୍ଟି ଆଉ କେମିତି ତାର ବିଲ୍ଡ କ୍ୱାଲିଟି, କେମିତି ତାର ମାନେ ମାର୍କେଟର ତାର ଚାହିଦା ଅଛି, ତ ଆପଣ ଭାଇମାନଙ୍କୁ ବହୁତ ଭଲ ଭାବେ ଜଣା। ଇଏ ଆପଣ ରହିବ ଟୟୋଟାର ଗ୍ଲାଞ୍ଜା ଏସ୍, 2022ର ଗାଡି, 60-62 ହଜାର ରନିଂ, କଟକ ନମ୍ବର। ନମ୍ବର ବି ବଢିଆ ଦେଖନ୍ତୁ, 4466। ଯୋଉ ଭାଇମାନେ କଟକରୁ ବି ଦେଖୁଥିବେ ଗ୍ଲାଞ୍ଜା ପାଇଁ, ତ ଆମକୁ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ତ ଗାଡି ବି ଫାଷ୍ଟ ଓନର ଅଛି, ମିଣ୍ଟ କଣ୍ଡିସନ ଗାଡି ଅଛି, 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ଡିସକାଉଣ୍ଟ।
ଡିସକାଉଣ୍ଟ ହବ ନାଇଁ କି?
ଡିସକାଉଣ୍ଟ ରହିବ।
ମାନେ 6 ଲକ୍ଷ ଟଙ୍କାରେ ଭାଇ ଗୋଟେ ଆପଣ ମାନେ ଦେଖିଛେ ମାତ୍ର ଗୋଟେ ନୂଆ ଗାଡି, ମାନେ ରନିଂ ଯଦି କହିବା ଭାଇ ସେ 30 ନା 35?
ନା, ଆପଣଙ୍କର 62,000 ଭଳିଆ ଅଛି।
62।
ଯାହା ରହିବ ଜାଗୁଳାଇ ମୋଟର୍ସ ଆପଣଙ୍କୁ ଦେଇ ଚାଲିବ ପୁରା ଜେନୁଇନ ରନିଂ।
ଜେନ୍ୟୁନ ରନିଂ ନାଇଁ କି?
ପୁରା ଜେନୁଇନ ରନିଂ।
ଆଜ୍ଞା, ଆଉ ଯଦି କହିବା ଡାଉନ ପେମେଣ୍ଟ ଲକ୍ଷଟା?
ଲକ୍ଷେ ଟଙ୍କା, 80,000ରୁ ଲକ୍ଷେ।
80,000ରୁ ଲକ୍ଷେ।
ଲକ୍ଷେ।
ମାନେ 80,000।
ଭଲ ପ୍ରୋଫାଇଲ ଉପରେ 80,000ରୁ ଲକ୍ଷେ।
ଲକ୍ଷେ। ତାପରେ ଗୋଟେ ତ ନୂଆ ଗାଡି ଆମେ ଦବା ନା କଣ ଦବା?
ନା, ଗୋଟେ ନୂଆ ଗାଡି ଦେଇଦବା। ତ କାହିଁକି ନା ଆଉ ଗୋଟିଏ ପିସ୍ ଅଛି, ବହୁତ ସାରା ଡେଲିଭରି ହେଇଗଲାଣି। ତ ଦିୱାଲି ପାଇଁ ଭାଇଙ୍କ ମାନଙ୍କ ପାଇଁ ଅଛି, ଅଫର ସହିତ ଅଛି। ତ ୟାର ପ୍ରାଇସିଂ ଥିଲା 10,10,000। ଏଟା ଗ୍ଲାଞ୍ଜା ଜି ମଡେଲ ରହିବ, ସେକେଣ୍ଡ ଟପ୍ ମଡେଲ ରହିବ। କିନ୍ତୁ ଜିଏସଟି କଟ୍ ପରେ ଆପଣଙ୍କୁ ହେଇଯାଇଛି 9 ଲକ୍ଷ 40। କିନ୍ତୁ ତା ଉପରେ ବି ଆମେ 80,000 ଟଙ୍କା ଡିସକାଉଣ୍ଟ ଦବୁ, 9 ଲକ୍ଷ 40 ଉପରେ।
ନ ମାନେ ଜିଏସଟି ଭାଇ, ଗୋଟେ ନୂଆ ଗାଡି, ଅନରେଜିଷ୍ଟର ଗାଡି, ଯଦି ଆପଣ ମାନେ ବର୍ତ୍ତମାନ ତ ଜିଏସଟି କଟିଂ ପରେ ଆପଣ ତ ଜାଣିଛନ୍ତି 10 ଲକ୍ଷ 40, 9 ଲକ୍ଷ 40 ହେଇଯାଇଛି।
ନେଇଯାଇଛି।
କିନ୍ତୁ ତା ଉପରେ ବି 80,000 ଟଙ୍କାର ଡିସକାଉଣ୍ଟ ସହିତ ଜାଗୁଳାଇ ମୋଟର ନାଇଁ?
Discount ସହିତ। ପୁରା ଡିସକାଉଣ୍ଟ ସହିତ। ବର୍ତ୍ତମାନ ଆମର ଚାଲିଥିଲା ଅଫର ଦଶହରାରୁ ଦିୱାଲି, ଟିଲ୍ ଦିୱାଲି ପର୍ଯ୍ୟନ୍ତ। ଏବେ ବି ଅଫର ଅଛି।
Offer।
Gift offer ଆପଣଙ୍କୁ ରହିବ।
ରହିବ ନାଇଁ କି? ଠିକ ଅଛି। ତାପରେ ଯଦି କହିବା ଭାଇ, ଆକୁ ଡାଉନ ପେମେଣ୍ଟ କେତେ, ଲକ୍ଷ ଟଙ୍କା ଦବା?
ହଁ, ଆପଣ ଯଦି ଭଲ ପ୍ରୋଫାଇଲ, ଇନକମ ମାନେ ଇନକମ ପ୍ରୁଫ କିଛି ଦେଖେଇବେ, ତ 7 ବର୍ଷ ଫାଇନାନ୍ସ ହେଇଯିବ। ତା ସହିତ ଆପଣଙ୍କୁ ଲକ୍ଷେ ଟଙ୍କା, 80,000 ଟଙ୍କା ଡାଉନ ପେମେଣ୍ଟ ବି ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଯିବା ଟିକେ ଏସୟୁଭି ଉପରକୁ ଯିବା, ଆମ ପାଖରେ ରହିଛି ବ୍ରିଜା। କେବେ ଗାଡି?
ବ୍ରିଜା ଆପଣଙ୍କ ଦେଖନ୍ତୁ, ଜେଡିଆଇ ପ୍ଲସ୍ ଟପ୍ ଭେରିଏଣ୍ଟରେ ରହିବ ଆପଣଙ୍କୁ। ଦେଖନ୍ତୁ, ଗାଡି ବି ଅଛି ଆପଣଙ୍କର ମୟୂରଭଞ୍ଜ ନମ୍ବର ହେଲା। ମୟୂରଭଞ୍ଜରେ କିଛି ଅସୁବିଧା ନାହିଁ, ଆପଣ ଯେକୌଣସି ଜାଗାରେ ବି ସବୁ କାମ କରିବେ, ଯେହେତୁ ପ୍ରାଇଭେଟ ନମ୍ବର ଅଛି।
ଠିକ ଅଛି।
ତ ଗାଡି ଆପଣଙ୍କର ସେଇ 80,000 ଭଳିଆ ରନିଂ ଅଛି, 80-85 ହଜାର ଭଳିଆ ରନିଂ ଅଛି। ଆଉ ଗାଡି ରହିବ 17ର ଗାଡି। ଆ ଦେହରେ ଆପଣଙ୍କର ସବୁ ପ୍ରକାର ଫିଚର୍ସ, କାହିଁକିନା ଜେଡିଆଇ ପ୍ଲସ୍ ମାନେ ଫୁଲି ଲୋଡେଡ ଫିଚର୍ସ।
ଡିଜେଲ ପୁରା ଟପ୍।
ଡିଜେଲ ଟପ୍ ମଡେଲ ରହିବ।
ଆକୁ ଦିଆ ନିଆ ଭାଇ କେତେ କଣ?
ବ୍ରିଜା ଦିଆ ନିଆ ତ ଅଛି ଆପଣଙ୍କର 5.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି।
5.5 ଲକ୍ଷ ରଖା ହେଇଛି। ତା ବାଦେ ପୁଣି ନେଗୋସିଏସନ।
ସାଢେ ପାଞ୍ଚ। ତା ମାନେ ନେଗୋସିଏସନ।
ମାନେ ଭାଇ, 5.5 ଲକ୍ଷ ଟଙ୍କାରେ ଗୋଟେ ବ୍ରିଜା ଭଳିଆ ଗାଡି, ମାନେ ଯୋଉ ପ୍ରାଇସ ରେ ଆପଣ ସୁଇଫ୍ଟ ଦେଖିଲେ, ଗ୍ଲାଞ୍ଜା ଦେଖିଲେ, ସେଇ ପ୍ରାଇସ ରେ ଆପଣ ମାନେ ବ୍ରିଜା
ଗୋଟେ କମ୍ପାକ୍ଟ ଏସୟୁଭି ଗାଡି, ଯୋଉଟା କି ପୁରା ଦମଦାର ଗାଡି, ମାନେ ମାର୍କେଟରେ ଯୋଉଟା କି ବର୍ତ୍ତମାନ ସବୁଠି ଚାଲିଛି, ମାନେ ଭାଇମାନଙ୍କ ମୁହଁରେ ବ୍ରିଜା।
ମାନେ ମାରୁତିର ଏସୟୁଭି ମାନେ ବ୍ରିଜା।
ବ୍ରିଜା।
ସେଇ ଗାଡି ଆମେ ଦବା। ଆଉ ତାପରେ ପୁଣି ଦବା ଗୋଟେ ଗ୍ରାଣ୍ଡ ଆଇଟେନ ଦବା। ହେଲେ କେବେ ଗାଡି?
ଇଏ ଆପଣଙ୍କର ସେଇ 2015 ଲାଷ୍ଟରେ ରହିବ। ଗୋଟେ ସ୍ମଲ ବଜେଟ, ମାନେ କମ ବଜେଟ ଭିତରେ ଆପଣଙ୍କୁ ରହିବ ଆସ୍ତା ମଡେଲ, ଯୋଉଟା କି ଟପ୍ ଭେରିଏଣ୍ଟରେ ରହିବ। ଦେଖନ୍ତୁ, ଆସ୍ତା ମଡେଲ ମାନେ push button start, alloy wheel, diamond cut, ଆପଣ ମ୍ୟୁଜିକ, ଏସି, ଏୟାର ବ୍ୟାଗ ସବୁ କିଛି ଆପଣଙ୍କୁ ଫିଟେଡ। ଆଉ ଗାଡିର ପେପରକୁ ଗାଡି ବି ଅପଡେଟ।
ଅପଡେଟ।
15ର ଗାଡି ହେଲେ ବି ଆପଣ ଫାଷ୍ଟ ଓନର ଗାଡି ଆଉ ଗାଡି ବି ଅପଡେଟ କଣ୍ଡିସନ।
ଅପଡେଟ କଣ୍ଡିସନରେ ମିଳିବ ନାଇଁ କି?
ଆଉ ଆର ପ୍ରାଇସିଂ ଅଛି 3,50,000, ତା ଉପରେ ବି ଡିସକାଉଣ୍ଟ ରହିବ ଆଉ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନାଇଁ କି? ତାପରେ ପୁଣି ଦେଖିବା, ଯଦି ହାଚବ୍ୟାକ ରେ ଏସୟୁଭି ର ଫିଲ୍ ନବାର ଅଛି, କୁଇଡ ଗୋଟେ ଦବା।
କୁଇଡ ଗୋଟେ ଦବା।
କେବେ ଭାଇ, କେବେକା ରହିଛି ଏଇଟା?
କୁଇଡ ଆପଣଙ୍କର ଦେଖନ୍ତୁ, ଗୋଟେ ଭଲ କଣ୍ଡିସନର ବାଇକ୍ କିଣିବାକୁ ହେଲେ ଗୋଟେ ବୁଲେଟ ବାଇକ୍ ଆସିକି ହେଲାଣି 2.5 ଲକ୍ଷ ପରେ। ତ ସେ ଜାଗାରେ ଆମେ ଗୋଟେ କୁଇଡ ଦବୁ, 17 ଲାଷ୍ଟର ଗାଡି। 17 ଲାଷ୍ଟର ଗାଡି, RXT model. ଗାଡି ବି ଭଲ ଅଛି, ଯୋଉଟା କି ସବୁ ୱାର୍କିଂ କଣ୍ଡିସନ। ଆପଣ ଦେଖନ୍ତୁ, ତାର ଇଣ୍ଟେରିୟର ଏକ୍ସଟେରିୟର ଦେଖନ୍ତୁ, ସିଟ୍ କଭର ପାଖରୁ ଆରମ୍ଭ କରି ଗାଡି ବି ପୁରା ଭଲ ଅଛି, ଯୋଉଟା କି ଆପଣ ଆସିଲେ ହିଁ ଜାଣିପାରିବେ। ଯେପର୍ଯ୍ୟନ୍ତ ଆପଣ ମା ଜାଗୁଳାଇ ମୋଟର୍ସ ଭିଜିଟ ନ କରିଛନ୍ତି, ଗାଡିର କଲେକ୍ସନ କିମ୍ବା ଗାଡି କଣ୍ଡିସନ କେମିତି ଅଛି ସେଟା ଜାଣିପାରିବେ। ତ ସେଥିପାଇଁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ତ ମା ଜାଗୁଳାଇ ମୋଟର୍ସ ଆସିକି ଟିକେ ଭିଜିଟ କରନ୍ତୁ ଆଟଲିଷ୍ଟ, ବୁଝିଲେ କି?
ଜାଣିପାରିବେ ନାହିଁ।
ତ ଏଇଟା 17 ଲାଷ୍ଟ ରହିବ ଆପଣଙ୍କର। ଦେଖନ୍ତୁ, RXT model, final ଆପଣଙ୍କୁ ରହିବ ଲକ୍ଷେ 99।
ଲକ୍ଷେ 99।
ଲକ୍ଷେ 99। ତା ଭିତରେ ଆପଣଙ୍କୁ ଇନ୍ସୁରାନ୍ସ, ସରି, ଆପଣଙ୍କ ଇନ୍ସୁରାନ୍ସ, ଓନରସିପ, ତା ସହିତ ଯଦି ଆପଣ ଗିଫ୍ଟ ବି ରହୁଛି, କାହିଁକି ନା ଯେହେତୁ ଆମର ଦଶହରାରୁ କାଳୀ ପୂଜା ଚାଲିଥିଲା, ତ ସେଥିପାଇଁ ଆପଣଙ୍କୁ ଗିଫ୍ଟ ଅଫର ବି ରହିବ ଗାଡିର ପଲିସିଂ ସହିତ।
ସହିତ ନାଇଁ କି? ମାନେ ଆରାମସେ ମାନେ ଆପଣ ମାନେ ନା 3.5 ଲକ୍ଷ ନା 2.5 ଲକ୍ଷ, ଆପଣ ମାନେ ଷ୍ଟ୍ରେଟ 1,99,000 ଟଙ୍କାରେ ନେଇକି ଯିବ ଗୋଟେ କୁଇଡ ଭଳିଆ ଗାଡି।
କୁଇଡ ଭଳିଆ।
ତାପରେ ପୁଣି ଦେଖିବା, ଆମେ ଗୋଟେ ଆମେଜ ଦେଖିବା। ତ ଏଇଟା ଭାଇ ଆମର କେବେ?
ଆମେଜର ଆମର ଗୋଟେ ପ୍ରଥମେ ଆସେ ଲୁକିଂ ରେଡ୍ ବିୟୁଟି। ମାନେ ଯୋଉଟା ଗୋଟେ ରାସ୍ତା ଉପରେ ଯାଉଥିବ, ଦେଖିବେ ଭାଇ ଗୋଟେ କଣ ରେଡ୍ କଲର ର ଯାଉଛି। ତ ଏଟା ଇଏ ସେଇ ରହିବ ଆପଣଙ୍କ red beauty. Bhubaneswar number, diesel variant, manual transmission, diesel variant ରେ। 19ର 19 ଡିସେମ୍ବର। ତ ଆପଣ ଦେଖୁଥିବେ 24/12/2019। ତ ଆପଣଙ୍କର ଗାଡି ବଢିଆ କଣ୍ଡିସନ, 42,000 ମାତ୍ର ରନିଂ ଅଛି ଗାଡି, ଫାଷ୍ଟ ଓନର ଗାଡି। ଆସ୍କିଂ ପ୍ରାଇସ୍ ଅଛି 5.5 ଲକ୍ଷ, ତା ଉପରେ ବି ଅନ ଟେବୁଲ ନେଗୋସିଏସନ।
ନେଗୋସିଏସନ ହବ। ନାଇଁ କି?
ଆଉ ଡାଉନ ପେମେଣ୍ଟ ଭଲ ପ୍ରୋଫାଇଲ ଉପରେ ଲକ୍ଷେରୁ ଲକ୍ଷେ 20 ଆଜ୍ଞା।
ଦେଇଦେଲେ ହେଇଯିବ। ଠିକ ଅଛି। ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ରହିଛି ଭାଇ ଟୟୋଟା ଇଟିଓସ ଲିଭା ରହିଛି। କେବେ ଅଛି ଏଇଟା?
ଲିଭା ଗୋଟେ କଟକ ନମ୍ବରରେ, ବଢିଆ କଣ୍ଡିସନର ଗାଡି। ଟାୟାର ପାଖରୁ ଆରମ୍ଭ କରିକି ଆପଣ ଦେଖିପାରୁଥିବେ, କଣ୍ଡିସନ ବାହାରର ଦେଖିପାରୁଥିବେ। ଫ୍ରଣ୍ଟ ପ୍ରୋଫାଇଲ ଦେଖନ୍ତୁ କେମିତି ଅଛି, ତାର ଲାଇଟ୍ ଆଉ ତାର କଲର ପୁରା ଅରିଜିନାଲ କଲର, ଯୋଉଟା କି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗାଡି ଆମେ ଜାଣିଛୁ ଛୋଟ ମୋଟ କାମ କରାଯାଏ ଗାଡିରେ। କିନ୍ତୁ ଇଏ ଗୋଟେ ଏମିତି ଗାଡି, ତ ଦେଖନ୍ତୁ ଆର ସବୁ ଯାକ ଅରିଜିନାଲ କଲର ଆପଣ ଦେଖନ୍ତୁ।
ଓରିଜିନାଲ।
ପୁରା ତା ସାଇଡ ବମ୍ପର ଯାହା ବି ଅଛି ସବୁ ଅରିଜିନାଲ। ଗୋଟେ ମେଡିସିନ ଷ୍ଟୋର ବାଲାର ଥିଲା। ଫାଷ୍ଟ ଓନର ରେ ଗାଡି। 70,000 ପୁରା ଜେନୁଇନ ରନିଂ। ଟୟୋଟା ସାଙ୍ଗରେ 70,000 ପାଇଁ ଡରିବେନି। 5 ଲକ୍ଷ ପର୍ଯ୍ୟନ୍ତ ଟୟୋଟା ଇଞ୍ଜିନ ଯାଇପାରିବ। ତ ଆପଣ 70,000, ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ, ତା ଉପରେ ବି ନେଗୋସିଏସନ ରହିବ। ଆପଣ ଗୋଟେ ସ୍ମଲ ବଜେଟରେ ଗାଡି ଇଏ, ଆଉ ଡାଉନ ପେମେଣ୍ଟ ସେ ଲକ୍ଷେ ଟଙ୍କା ଭିତରେ ଦେଇଦିଅନ୍ତୁ।
ଦେଇ ଦିଅନ୍ତୁ, ହେଇଯିବ ନାଇଁ କି? ମାନେ ଦରକାର ପଡ଼ିଲେ ଆମେ ଅଣ୍ଡର 4 ଲକ୍ଷରେ ନବା ଗାଡି।
ଅଣ୍ଡର 4 ଲକ୍ଷରେ ନବା।
ମାନେ ଅଣ୍ଡର 4 ଲକ୍ଷରେ ବି ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଦେଖିବା, ଗୋଟେ ଗ୍ରାଣ୍ଡ ଆଇଟେନ୍ ଦେଖିବା।
ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର 19ର। ଇଏ ଆପଣଙ୍କର ରହିବ ସେଇ i20 sports model.
i10 sports ଟା ରହିଛି ନାଇଁ କି?
ସରି, ଆପଣ i10 sports ରହିବ। ଗାଡି ବି ଭଲ ଅଛି। ତା ବାହାରୁ ଖାଲି ପଲିସିଂ ତ ହେଇଯାଇଛି, ସାଇନିଂ ୱାଶ ହେଇକି ସାଇନିଂ ବହୁତ ଗ୍ଲେଜିଂ କରିବ। ଗାଡିର seat fit cover, interior, clutch, brake ଇଏ ସବୁ ଅପଡେଟ୍ ଅଛି। ଆଉ ଫାଷ୍ଟ ଓନର ଗାଡି। ଆଉ ଗାଡି ବି ସେଇ ଆପଣଙ୍କର ସେଇ 70,000 ଭିତରେ ଚାଲିଛି।
ଚାଲିଛି ନାଇଁ କି?
60ରୁ 70,000 ଭିତରେ ଚାଲିଛି। First owner. ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 4.5 ଲକ୍ଷ, ତାପରେ ବି ଅନଟେବୁଲ ନେଗୋସିଏସନ ରହିବ। ଆଉ ଡାଉନ ପେମେଣ୍ଟ ଯଦି ଆମେ କହିବାକୁ ଯିବା, ତ ଭଲ ସେଇ ପ୍ରୋଫାଇଲ ଉପରେ ଆପଣଙ୍କୁ ଲକ୍ଷେରୁ ଲକ୍ଷେ 20।
ଲକ୍ଷରୁ ଲକ୍ଷେ 20 ନାଇଁ କି? ଠିକ ଅଛି। ତାପରେ ପୁଣି ଆଉ ଗୋଟେ ଆମ ପାଖରେ ରହିଛି, ତା ବଡ ଭାଇ ଆମ ପାଖରେ ଏକ୍ସେଣ୍ଟ ରହିଛି।
ଏକ୍ସେଣ୍ଟ ଆପଣ ଦେଖନ୍ତୁ, ଗୋଟେ ବଢିଆ ନମ୍ବର, 5021 ନମ୍ବର। ଏକ୍ସେଣ୍ଟ ଯିଏ ଆମର ଡିଜାୟାର ଯୋଉ ଭାଇ ମାନେ ଖୋଜୁଛନ୍ତି, ତ ଏକ୍ସେଣ୍ଟ ସେ ଜାଗାରେ ଆପଣଙ୍କୁ ସେଇ ମାଇଲେଜ ଦବ। ହୁଣ୍ଡାଇର ପରଫରମାନ୍ସ ଭଲ ତାର। ଆପଣଙ୍କୁ 4.5 ଲକ୍ଷ ବଜେଟର ଅଛି, 19ର ଗାଡି, 19 ଲାଷ୍ଟର ଗାଡି, 4.5 ଲକ୍ଷ ବଜେଟ, ତାପରେ ବି ନେଗୋସିଏବଲ ରହିବ। ଆଉ ଲକ୍ଷେରୁ ଲକ୍ଷେ 20 ଆ ଉପରେ ବି ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ନାଇଁ କି? ମାନେ ଲକ୍ଷରୁ ଲକ୍ଷେ 20 ଡାଉନ ପେମେଣ୍ଟ ଦେବେ, ଆପଣ ମାନେ ଆରାମସେ ନେଇକି ଯାଇପାରିବେ। ଗୋଟେ ଏକ୍ସେଣ୍ଟ ଭଳିଆ ଗାଡି ଆପଣ ମାନେ ନେଇକି ଯିବେ।
ଭଳିଆ ଗାଡି।
ଠିକ ଅଛି। ତାପରେ ପୁଣି ଆମେ ଯଦି ଆପଣ ମାନେ ଚାହୁଁଥିଲେ, ନାଇଁ ଭାଇ, ଗୋଟେ ଅଫିସରେ ଲଗେଇବାକୁ କିମ୍ବା ମାନେ ଯେକୌଣସି ଜାଗାରେ ଗୋଟେ ଲଗେଇବାକୁ ଚାହୁଁଛନ୍ତି, ତ ଆରାମସେ ନେଇକି ଯାଇପାରିବେ। ଗୋଟେ ଇନୋଭା ଭଳିଆ ଗାଡି ଆପଣ ମାନେ ନେଇକି ଯିବେ।
ଇଏ ଆପଣଙ୍କର ରହିବ ଇନୋଭା କ୍ରିଷ୍ଟା GX model. ଆପଣଙ୍କର ନ୍ୟୁ ମଡେଲ ଯୋଉଟା ଇନୋଭା କ୍ରିଷ୍ଟାର। ଆପଣଙ୍କର ଦେଖିପାରୁଥିବେ, ଗାଡି 23ର ଅଛି, ଅଣ୍ଡର ୱାରେଣ୍ଟି କମ୍ପାନୀର ଅଛି। ଆଉ ଗାଡି ମାତ୍ର ଇଏ ଚାଲିଛି 50,000।
50,000।
ମାତ୍ର 50,000, ଯୋଉଠି 5 ଲକ୍ଷ ଜାଗାରେ ଆପଣ 50,000, ସେ ଜାଗା କିଛି ନୁହେଁ ଟୟୋଟା ଇଞ୍ଜିନ ପାଇଁ 50,000 କିଛି ନୁହେଁ।
କିଛି ନୁହଁ ନାଇଁ କି? କିଛି ନୁହଁ।
ତ ଆପଣ ଦେଖନ୍ତୁ, 23ର ଗାଡି, ଅଣ୍ଡର ୱାରେଣ୍ଟି, 33 ନମ୍ବର, ମାନେ ପଟିଆ ରେଜିଷ୍ଟ୍ରେସନ।
ପଟିଆ।
ମାନେ ଭାଇମାନଙ୍କ ବହୁତ ଡିମାଣ୍ଡ, ଭୁବନେଶ୍ୱର ନମ୍ବର ଅଛି କି ଭାଇ? ବହୁତ ଫୋନ ଆସିଛି। ତ ଭାଇମାନଙ୍କ ପାଇଁ ପୁରା ମାନେ ଫୁଲଫିଲ୍ କରିଦେଇଛି ଆପଣଙ୍କୁ ଜାଗୁଳାଇ ମୋଟର୍ସ ପାଣିକୋଇଲ।
ରେଡି ହେଇକି ରହିଛି।
ତ ଆପଣଙ୍କର ଦେଖନ୍ତୁ, ଗାଡି 7 ସିଟରରେ ରହିବ ଗାଡି ଆପଣଙ୍କର, 33 ନମ୍ବର, କମର୍ସିଆଲ ଅଛି, ପେପର ବି ଅପଡେଟ୍ ଅଛି, ଗାଡି ବି ଅପଡେଟ୍। ତ ଯଦି ଆପଣ ଚାହୁଁଛନ୍ତି, ଆର ଆସ୍କିଂ ପ୍ରାଇସ୍ ଅଛି 18 ଲକ୍ଷ, ଯୋଉଟା କି ନୂଆ ଆପଣଙ୍କୁ 22-23 ଲକ୍ଷ ପଡିଯାଉଛି। ଆମ ପାଖରେ ଆସ୍କିଂ ଅଛି 18, ତାପରେ ବି ଆପଣ ନେଗୋସିଏସନ ହବ। 2.5ରୁ 3 ଲକ୍ଷ ଡାଉନ ପେମେଣ୍ଟ।
2.5ରୁ 3 ଲକ୍ଷ ଡାଉନ ପେମେଣ୍ଟ ନାଇଁ କି?
ଆଜ୍ଞା।
ଠିକ ଅଛି, ମାନେ 2.5ରୁ 3 ଲକ୍ଷ ଦେବେ, ଗୋଟେ ଇନୋଭା ଭଳିଆ ଗାଡି ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି ବୋଲେରୋ ସେଗମେଣ୍ଟ ରୁ। ଆଜି ଆମେ ଦେଖିବା ବୋଲେରୋ 9 ସିଟର ଦେଖିବା।
9 ସିଟର ତ ଭାଇ କହିଲେ ଆମକୁ ବର୍ତ୍ତମାନ ସୁନା ରେଟ୍ ସାଙ୍ଗରେ ସମାନ। ଯୋଉଟା 9 ସିଟର କୁହାଯାଏ, ସୁନା ରେଟ୍ ଆପଣ ନାଇନ ସୁନା ଛାଡିକି 9 ସିଟର କିଣିଦେଲେ ପ୍ରାୟ ରେଟ୍ ହବ ଆଗକୁ।
ସୁନା।
କାହିଁକିନା ମୁଁ ଯାହା ଭାବୁଛି, କାହିଁକିନା ବର୍ତ୍ତମାନ ଇଏ ବହୁତ ଡିମାଣ୍ଡ 9 ସିଟର, କାହିଁକିନା 12 ଜଣ ଆଧେରେ ଆରାମସେ ବସିକି ଯାଇପାରିବେ। ସିଜିନ ଆସିଲା, ଡିସେମ୍ବର ସିଜିନ, ଆପଣ ନେଲେ ବି ବର୍ତ୍ତମାନ ସିଜିନରେ ପଇସା ଉଠେଇଦେବେ। ଆର ଆସ୍କିଂ ପ୍ରାଇସ୍ ଅଛି 9 ଲକ୍ଷ, 19 ଲାଷ୍ଟର ଗାଡି। ଗାଡି ଯାହା ବି ଛୋଟ ମୋଟ କାମ, କ୍ଲଚ ପାଖରୁ ମେକାନିକାଲ ସବୁ କିଛି ଅପଡେଟ ହେଇଯାଇଛି, ବଡି ଲାଇନ ପାଖରୁ ସବୁ ଅପଡେଟ। ଆପଣ ନେବେ, ଚଲେଇବେ। 9 ଲକ୍ଷ ଆସ୍କିଂ ଅଛି, ତାପରେ ଡିସକାଉଣ୍ଟ ହବ। ଡାଉନ ପେମେଣ୍ଟ ଅତି କମଟା ଆପଣଙ୍କୁ 2.5 ଲକ୍ଷରୁ କମ ଲାଗିବ।
କମ ଲାଗିବ ନାଇଁ କି? ମାନେ 2.5 ଲକ୍ଷ ଟଙ୍କା ଦେବେ, ଗୋଟେ 9 ସିଟର ବୋଲେରୋ ଆପଣ ମାନେ ନେଇକି ଯାଇପାରିବେ। ଠିକ ଅଛି, ଯଦି ବୋଲେରୋ ଦେଖିଲେ ଭାଇ, ତାପରେ ଟିକେ ସ୍କର୍ପିଓ ମଧ୍ୟ ଦେଖିଦବା ତ। ସ୍କର୍ପିଓ ରହିଛି ଆମ ପାଖରେ, ଇଏ ବି ବାରିପଦା ରେଜିଷ୍ଟ୍ରେସନ ସହିତ 8999 ନମ୍ବର ରହିଛି। କେବେ ଆସିବେ ଏଇଟା?
ଇଏ ଆପଣଙ୍କର 16ର ଗାଡି। 16ର ଗାଡି ହେଲେ ବି ଫାଷ୍ଟ ଓନର ଗାଡି, ବହୁତ ହି ବଢିଆ କଣ୍ଡିସନ। ସେଟା ଆପଣ ଆସିଲା ପରେ ହିଁ ଚଲେଇଲେ ଜାଣିପାରିବେ ଗାଡି କେମିତି ଅଛି। ତ ସେଥିପାଇଁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ତ ଆପଣ ମା ଜାଗୁଳାଇ ମୋଟର୍ସ ପାଣିକୋଇଲିରେ ଭିଜିଟ କରନ୍ତୁ ଆଉ ଦେଖନ୍ତୁ ଗାଡି କଣ କେମିତି ଅଛି।
ଅଛି।
ତ ତା ବିଷୟରେ ମୁଁ କହୁଛି, S10 variant ରହିବ। ଆପଣ S10 ମାନେ ଜାଣିଥିବେ, ସେକେଣ୍ଡ ଟପ୍ ମଡେଲ, ଯୋଉଟା କି ଆପଣଙ୍କୁ ଇଏ ରହିବ, ଆପଣଙ୍କୁ ABS ପାଖରୁ ଆରମ୍ଭ କ୍ରୁଜ, କ୍ୟାମେରା ଇଏ ସବୁ ଫିଟିଂ ରହିବ, କାହିଁକିନା ଯେହେତୁ ଏଟା ସେକେଣ୍ଡ ଟପ୍ ମଡେଲ। ଆଉ ଗାଡି ମାତ୍ର 95,000 ରନିଂ, ଫାଷ୍ଟ ଓନର ଗାଡି। ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିଛି 8 ଲକ୍ଷ 50।
8 ଲକ୍ଷ।
ତାପରେ ବି ଅନଟେବୁଲ ନେଗୋସିଏସନ।
ତାପରେ ବି ନେଗୋସିଏସନ ହବ ନାଇଁ କି?
ଆଉ ସେଇ 2 ଲକ୍ଷ ପାଖାପାଖି ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ। ତାପରେ ପୁଣି ଦେଖିବା ଆଉ ଗୋଟେ XUV 500 ଦେଖିବା। ତ ଏଇଟା କେବେ ଆସିବେ?
XUV 500 ଦେଖନ୍ତୁ, ଗୋଟେ ବଢିଆ କମ ବଜେଟ ଭିତରେ 7 ସିଟର ଅଛି। ପିକଅପ୍ ବାଲା ଗାଡି, ଯୋଉଟା କି ଆପଣଙ୍କ ମହିନ୍ଦ୍ରା XUV 500, ଯୋଉଟା କି ଆପଣ ମାନେ ପାର୍ଟିରେ ଆପଣଙ୍କର ସମସ୍ତଙ୍କ ମୁହଁରୁ ବାହାରେ 500 ଅଛି କି? ତ ସେଥିପାଇଁ ଦେଖନ୍ତୁ, କମ ବଜେଟରେ ଆଲୟ ହ୍ୱିଲ ବାଲା ପାଇବେ ଆପଣଙ୍କୁ, କ୍ୟାମେରା ସହିତ, କ୍ଲାଇମେଟ ଏସି ସହିତ। ଆପଣଙ୍କର ଫାଷ୍ଟ ଓନର ଗାଡି, ଆପଣଙ୍କୁ ଆର ପ୍ରାଇସିଂ ରହିଛି 5 ଲକ୍ଷ।
5 ଲକ୍ଷ।
ତା ଉପରେ ବି ଆପଣଙ୍କୁ ସାରନ୍ତୁ 4 ଲକ୍ଷ 99 ହଜାର। ତାପରେ ବି ନେଗୋସିଏବଲ।
ତାପରେ ବି ନେଗୋସିଏସନ ହବ ନାଇଁ କି?
ମାନେ 7 ସିଟର XUV 500 W8 variant, ସେ ବି ଆପଣ 5 ଲକ୍ଷ ଭିତରେ ରହୁଛି।
5 ଲକ୍ଷ ଭିତରେ।
ତାପରେ ଡିସକାଉଣ୍ଟ ହବ।
ଆଜ୍ଞା, ତ ଆପଣ ମାନେ ଆରାମସେ ନେଇକି ଯାଇପାରିବେ। ଗୋଟେ XUV 500 ନେଇକି ଯିବେ, କିନ୍ତୁ ମାତ୍ର ଅଣ୍ଡର 5 ଲକ୍ଷ ଭିତରେ।
5 ଲକ୍ଷ ଭିତରେ।
ଠିକ ଅଛି, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ଗୋଟେ ନୂଆ ତ ଗାଡି ରହିଛି ଆମ ପାଖରେ, ହୁଣ୍ଡାଇର ଭେନ୍ୟୁ। ତମେ ଏଇଟା ଆମର କେବେ
ଭେନ୍ୟୁ ଆପଣଙ୍କର ରହିବ 22ର ଗାଡି, ଚଣ୍ଡିଖୋଲ ରେଜିଷ୍ଟ୍ରେସନ। 22ର ଗାଡି ଆପଣଙ୍କର 1.2 Kappa S plus, ଯୋଉଟା କି ପୁରା ଲୋୟର ନୁହେଁ। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଇଏ ଆଣ୍ଡ୍ରଏଡ କ୍ୟାମେରା ସହିତ steering control, air bag, AC ଏସବୁ ଆସିଯିବ କ୍ଲାଇମେଟ ଏସି ସହିତ। ଆମ ଫାଷ୍ଟ ଓନର ଗାଡି, 63,000 ରନିଂ, ନା ସରି, 75,000 ରନିଂ। ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 70।
6 ଲକ୍ଷ।
70, ତାପରେ ବି ନେଗୋସିଏବଲ ରହିବ।
ନେଗୋସିଏସନ ହବ ନାଇଁ କି?
ଆଉ ଆପଣଙ୍କର ଯଦି ଲକ୍ଷେରୁ ଲକ୍ଷେ 20 ଡାଉନ ପେମେଣ୍ଟ ଦେଲେ ଗୋଟେ କମ୍ପାକ୍ଟ ଏସୟୁଭି ଭିତରେ ବି ଆପଣ ପାଇଯିବେ। ଦେଖନ୍ତୁ, ଭେନ୍ୟୁ ଟାୟାର ପାଖରୁ ଆରମ୍ଭ କରିକି ଦେଖନ୍ତୁ ଗାଡିର କେମିତି କଣ୍ଡିସନ ଅଛି। ଆଉ ବହୁତ ହି ବଢିଆ ରହିବ ଆପଣଙ୍କୁ ଗାଡି। ଦେଖନ୍ତୁ, ଗାଡିର କଣ୍ଡିସନ ବି ବହୁତ ଓଭରଅଲ ଭଲ ଅଛି।
ଭଲ ଅଛି ନାଇଁ କି? ମାନେ ପୁରା ନ୍ୟୁ ଗାଡି ଭଳି ହିଁ ମେଣ୍ଟେନ ହେଇକି ରହିଛି। ଆପଣ ମାନେ ଆରାମସେ ନେଇକି ଯିବେ। ଗୋଟେ ମାନେ ଲକ୍ଷେ ଟଙ୍କା ଭାଇ ଡାଉନ ପେମେଣ୍ଟ ଦବା।
ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦବା, ଆରାମସେ ଗୋଟେ ଭେନ୍ୟୁ ଗାଡି ନେଇକି ଯିବା। ତାପରେ ପୁଣି ଆମେ ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି ବୋଲେରୋ ନିଓ ରହିଛି, ସେ ବି ପୁଣି ପ୍ରାଇଭେଟ ନମ୍ବର ସହିତ, 3379 ନମ୍ବର। ତ କେବେକା ରହିଛି ଭାଇ ଏଇଟା?
ନିଓ ଭାଇ ଗୋଟେ କାହିଁକି ଦେଖିବା, ସିଧା ତିନିଟା ଦେଖିଦବା।
ତିନି ତିନିଟା ଦେଖିଦବା ନାଇଁ କି?
ଆଜି ଜାଗୁଳାଇ ମୋଟର୍ସ ପୁରା ତିନିଟା ଅପସନ ରେ ନେଇ ଆସିଛି ଆପଣଙ୍କୁ, ପୁରା N10 variant. ଦେଖନ୍ତୁ, ପୁରା ତିନି ତିନିଟା ନେଇ ଆସିଛି ଦେଖନ୍ତୁ। ପ୍ରାଇଭେଟ ଦିଟା ଆଣିଛି, ଗୋଟେ କମର୍ସିଆଲ ଆଣିଛି।
କମର୍ସିଆଲ।
ଆପଣ ଦେଖନ୍ତୁ, କମର୍ସିଆଲ ଟି ଆପଣ ପ୍ରାଇଭେଟ ଦେଖୁଛନ୍ତି, ଯୋଉ ଆପଣଙ୍କର ଗ୍ରୀନ ଟାଇପ ର କଲର ଅଛି। ଦେଖନ୍ତୁ, 29 ନମ୍ବର, ଯୋଉଟା କି କେନ୍ଦ୍ରାପଡା RTO। ସେଟା ଆପଣଙ୍କ 1919, ବଢିଆ ନମ୍ବର। ସେଟା ଆପଣଙ୍କ ଅଛି N10 optional.
Optional.
ଯୋଉଟା କି ବର୍ତ୍ତମାନ ରେଟ୍ କଟିଲା ପରେ 12,63,000 ହେଇଯାଇଛି ଅନ ରୋଡ। ସେଟା ଏଇଟା ଆମ ପାଖରେ ଅଛି 6 ମାସର ଗାଡି। ମାତ୍ର 6 ମାସର। 7/3/2025, 6 ମାସର, 18,000 ରନିଂ।
18,000।
ଅଣ୍ଡର ୱାରେଣ୍ଟିରେ ଆପଣଙ୍କର ଆସ୍କିଂ ପ୍ରାଇସ୍ ଆମ ପାଖରେ ଅଛି 10 ଲକ୍ଷ 50, ଯୋଉଟା କି ମା ଜାଗୁଳାଇ ମୋଟର୍ସ ଆସ୍କିଂ ପ୍ରାଇସ୍। ତାପରେ ବି ନେଗୋସିଏସନ। ଲକ୍ଷରୁ 1.5 ଲକ୍ଷ ଭିତରେ ଡାଉନ ପେମେଣ୍ଟରେ 7 ସିଟର N10 optional.
Optional model ନାଇଁ କି? ମାନେ 6 ମାସ ଭିତରେ ଷ୍ଟ୍ରେଟ୍ 2 ଲକ୍ଷର ଡିସକାଉଣ୍ଟ ଆଉ।
2-2.5 ଲକ୍ଷର ଡିସକାଉଣ୍ଟ 6 ମାସ ଭିତରେ।
6 ମାସ ଭିତରେ ନାଇଁ କି? ତ ଏଇଟା କେବେ ଅଛି?
ଇଏ ଆପଣଙ୍କ ସେଇ 23ର ରହିବ, କିନ୍ତୁ ଏଇଟା କମର୍ସିଆଲ ଅଛି। 70,000 ଭଳିଆ ରନିଂ ଅଛି।
କେତେ?
ଇଏ ଅଛି ଆପଣଙ୍କର 8,99,000।
99,000 ନାଇଁ କି? ଆଉ
ଅଣ୍ଡର 9 ଲାଖ। ଇଏ ଆପଣଙ୍କର ଅଛି 23ର ଗାଡି। ସବୁ ୱାରେଣ୍ଟିର ଅଛି, N10R ରହିବ। ଆପଣଙ୍କର ଜମାରୁ 12,000 ରନିଂ।
ସବୁ 12,000?
ପୁରା ଟୋଟାଲ 12,000। ପୁରା ହିଷ୍ଟ୍ରି ସହିତ।
ସହିତ।
ଅନୟୁଜ୍ ଷ୍ଟେପିନ। ପୁରା ଗାଡିର ଦାଗ ନାହିଁ।
ଦାଗ ନାହିଁ ନାଇଁ କି?
ଦାଗ ନାହିଁ କି ନୂଆର ବାସ୍ନା ଛାଡିନି।
ଛାଡିନି। ହେଲେ ଆକୁ କେତେ ରଖିଛ?
ଇଏ ଆପଣଙ୍କର ଅଛି 9.5 ଲକ୍ଷ।
9.5 ଲକ୍ଷ।
ଇଏ ରହିବ 9.5 ଲକ୍ଷ 23ର। ଇଏ ଆପଣଙ୍କର ରହିବ 8 ଲକ୍ଷ 99 23ର। ଇଏ ଆପଣଙ୍କର ରହିବ 6 ମାସର ଗାଡି 10 ଲକ୍ଷ 50।
50।
ତାପରେ ବି ସବୁ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ପୁଣି ରହିବ ନାଇଁ କି? ମାନେ ଡିସକାଉଣ୍ଟ ର ପୁରା ପୁଣି ଆହୁରି ହେଭି ଡିସକାଉଣ୍ଟ ଦବା।
ହେଭି ଡିସକାଉଣ୍ଟ ରହିବ।
ତାପରେ ପୁଣି ଦବା ଗୋଟେ XUV 300 ଦବା।
ଇଏ ଆପଣ XUV 300, mileage ବି ବଢିଆ, ଅଟୋମେଟିକ ଭେରିଏଣ୍ଟ, ଡିଜେଲ ଅଟୋମେଟିକ, 88 ଅପସନାଲ ମଡେଲ ରହିବ। ସନରୁଫ, ପୁଶ ବଟନ, ଆପଣଙ୍କୁ ABS, ସବୁ କିଛି ଫିଚର୍ସ, ଆଠ ଆଠଟା ଏୟାର ବ୍ୟାଗ ସହିତ ଆପଣଙ୍କୁ ପୁରା ଭରପୁର ଫିଚର୍ସ ଲୋଡେଡ। ଗାଡି ମାତ୍ର 95, ଅଣ୍ଡର ମାନେ 1 ଲାଖ ଭିତରେ ହିଁ ଚାଲିଛି। 95 ଭଳିଆ ଚାଲିଛି ଆପଣଙ୍କୁ। ଆଉ ଟାୟାର ଫାୟାର ସବୁ ଅପଡେଟ ଅଛି ଗାଡିର। କିଛି ବି ଆପଣଙ୍କୁ 95 ଚାଲିଲେ ବି ମହିନ୍ଦ୍ରା ପାଇଁ କିଛି ନୁହେଁ, ଯୋଉଟା କି ପୁରା ଅପଡେଟ କଣ୍ଡିସନ ମେଣ୍ଟେନ ଅଛି ଗାଡି। ତ ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 8.5 ଲକ୍ଷ, ତାପରେ ବି ଅନଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ କରିଦବା ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, i20 ରହିଛି। ତବେ ଏଇଟା ଆମର କେବେକା ରହିଛି?
ଇଏ ଆପଣଙ୍କର ଅଛି 17ର ଗାଡି। i20 sports model ରହିବ। ହେଲା, ଟାୟାର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ। ଆପଣ ଆଗେ ପ୍ରଥମେ ଦେଖନ୍ତୁ ଗାଡି ଏକଦମ ବଢିଆ।
ତାପରେ କଥାବାର୍ତ୍ତା ନାଇଁ କି?
ତାପରେ କଥାବାର୍ତ୍ତା। ବହୁତ ବଢିଆ ଅଛି 17ର ଗାଡି ହେଲେ ବି। ଆଉ ଗାଡି ବି 65-67 ହଜାର ଭଳିଆ ରନିଂ ଅଛି। ଫାଷ୍ଟ ଓନର ଗାଡି। 4,30,000 ଆସ୍କିଂ ପ୍ରାଇସ୍ ଅଛି।
4 ଲକ୍ଷ 30।
ତା ଉପରେ ବି ଡିସକାଉଣ୍ଟ।
ତା ଉପରେ ପୁଣି ଡିସକାଉଣ୍ଟ ହବ ନାଇଁ କି?
ଡିସକାଉଣ୍ଟ ସହିତ ଦିୱାଲି ଅଫର।
ଦିୱାଲି ଅଫର। ମାନେ 4 ଲକ୍ଷ 30ରେ ଭାଇ ଗୋଟେ i20 ଭଳିଆ ଗାଡି, ଗୋଟେ ଦମଦାର କଣ୍ଡିସନ ସହିତ, ସେ ପୁଣି ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ, ପୁରା କଣ୍ଡିସନ A1 ରହିଛି, ପେଟ୍ରୋଲରେ ଭାଇ ଅଛି।
Petrol variant, manual.
Mileage ଆରାମସେ 15-16 ରହିବ।
ଆଜ୍ଞା, ଆରାମସେ 15-16 ରହିବ ଆରାମସେ।
ହେଲେ ଆକୁ ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ସେଇ ଆପଣ ଲକ୍ଷରୁ ଲକ୍ଷେ 20 ଦିଅନ୍ତୁ, ବେଶୀ ନୁହେଁ, ଲକ୍ଷରୁ ଲକ୍ଷେ 20।
ଦେଇଦେବେ। ହେଇଯିବ ନାଇଁ କି?
ଆଜ୍ଞା।
ତ ଆଜି ଦେଖିଲେ ମା ଜାଗୁଳାଇ ମୋଟରରେ ଭାଇ ମାନେ ସବୁ ଦମଦାର କଲେକ୍ସନ, ପୁରା ମାନେ A1 collection ସବୁ ଦେଖିବାକୁ ପାଇଲେ। ତ ଯଦି ଆପଣ ମାନେ ଚାହୁଁଛନ୍ତି କି ନା ନାଇଁ ଭାଇ, ଘର ପାଖରେ ଗୋଟେ ଭଲ ଗାଡି ନବା ପାଇଁ, ତ ଆରାମସେ ନେଇକି ଯାଇପାରିବେ ମା ଜାଗୁଳାଇ ମୋଟର୍ସ ପାଣିକୋଇଲିରୁ।
ପାଣିକୋଇଲି।
ଠିକ ଅଛି, ତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦେଇଛ ଭାଇମାନଙ୍କୁ। ଧନ୍ୟବାଦ ଭାଇ।
ଧନ୍ୟବାଦ।